ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ରଥଯାତ୍ରା ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ରସସିକ୍ତ ହେଲା ଶ୍ରୀକ୍ଷେତ୍ର। ଶନିବାର ଦିନ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ। ବାହୁଡ଼ା ଯାତ୍ରା ନୀତି ପାଇଁ ସନ୍ଧ୍ୟା 7ଟାରୁ ବନ୍ଦ ହେବ ସର୍ବସାଧାରଣ ଦର୍ଶନ। ପରଲୋକରେ ହାତୀନା ବରିଷ୍ଠ ମଞ୍ଚ କଳାକାର ପୂର୍ଣ୍ଣଚନ୍ଦ୍ର ପ୍ରତିହାରୀ। ମାଛରେ ଫର୍ମାଲିନ ବିଷ ଆଶଙ୍କା, ନମୁନା ସଂଗ୍ରହ କଲେ ମତ୍ସ୍ୟ ଅଧିକାରୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସ୍ମୃତିର ଓଡ଼ିଶା ସଂଗଠନ ଆନୁକୂଲ୍ୟରେ ଚତୁର୍ଥ ରଥଯାତ୍ରା ଭଜନ ସମାରୋହ ଗୁରୁବାର ସନ୍ଧ୍ୟାରେ ଡାକ୍ତରଖାନା ଛକ ନିକଟବର୍ତ୍ତୀ ମାଳିଜାଗା ସମ୍ମୁଖ ବଡ଼ଦାଣ୍ଡରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଲଜିଂ ହାଉସ ଫଣ୍ଡ କମିଟିର ସଭାପତି ସବ୍ୟସାଚୀ ମହାପାତ୍ର ଏବଂ ବରିଷ୍ଠ ସେବାୟତ ଭଗବାନ ସୁଆର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ସମାରୋହର ଅଭ୍ୟର୍ଥନା ମଣ୍ଡଳୀର ଅଧ୍ୟକ୍ଷା ତଥା ପୁରୀର ଉପନଗରପାଳ ଶାନ୍ତିଲତା ପ୍ରଧାନ, ସ୍ମୃତିର ଓଡ଼ିଶାର ଅଧ୍ୟକ୍ଷ ନାରାୟଣ ଗୋଛିକାର, ସଭାପତି ପ୍ରଭାତ ପୃଷ୍ଟି, କାର୍ଯ୍ୟକାରୀ ସଭାପତି ଡକ୍ଟର ଚିଦାତ୍ମକା ଖଟୁଆ ଓ ଭାଗବତ ତ୍ରିପାଠୀ, ଉପାଧ୍ୟକ୍ଷ ସୌମେନ୍ଦ୍ର କୁମାର ଜେନା ଏବଂ ସାଧାରଣ ସମ୍ପାଦକ ରଜନୀକାନ୍ତ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନିଜର ଉଦ୍ଘାଟନୀ ଅଭିଭାଷଣରେ ଉଦ୍ଘାଟକ ମନ୍ତ୍ରୀ ଶ୍ରୀ ମହାନ୍ତି ସାଂସ୍କୃତିକ ଭାବଧାରାକୁ ବଞ୍ଚାଇ ରଖିବା କାରଣରୁ ସ୍ମୃତିର ଓଡ଼ିଶାର କର୍ମକର୍ତ୍ତାଙ୍କୁ ସାଧୁବାଦ ଜ୍ଞାପନ କରିବା ସହ ଭାଷା ଓ ସଂସ୍କୃତିକୁ ଅବକ୍ଷୟରୁ ରକ୍ଷା କରିବା ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। କାର୍ଯ୍ୟକ୍ରମର ସମ୍ବର୍ଦ୍ଧନା ପର୍ବରେ ରାଜ୍ୟ ଓ ପୁରୀ ଜିଲ୍ଲା ସ୍ତରର କିଛି ପ୍ରତିଭାଧରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଘାଟନୀ ପର୍ବ ପରେ ପରେ ବହୁ ସଙ୍ଗୀତ ଶିଳ୍ପୀ ଭକ୍ତି ସଙ୍ଗୀତ ପରିବେଷଣ କରି ବାତାବରଣକୁ ରସସିକ୍ତ କରିଥିଲେ। ଶନିବାର ଦିନ ଗୁଣ୍ଡିଚା ମନ୍ଦିରରେ ହେବ ଠାକୁରମାନଙ୍କ ସନ୍ଧ୍ୟା ଦର୍ଶନ। ନବମୀ ଯୁକ୍ତା ତିଥିରେ ସନ୍ଧ୍ୟା ସମୟରେ ଠାକୁରମାନଙ୍କ ଦର୍ଶନ ବିଶେଷ ଫଳଦାୟୀ ହୋଇଥାଏ ବୋଲି ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଲକ୍ଷ ଲକ୍ଷ ଭକ୍ତ ଶନିବାର ସକାଳଠାରୁ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବେ। ଏଥିପାଇଁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଅସ୍ଥାୟୀ ବ୍ୟାରିକେଡ ନିର୍ମାଣ କରାଯାଇଛି। ଭକ୍ତଗଣଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ରବିବାର ଦିନ ବାହୁଡ଼ା ଯାତ୍ରା ଥିବା କାରଣରୁ ଅନ୍ୟାନ୍ୟ ନୀତି ସମ୍ପାଦନ କରିବା ଲକ୍ଷ୍ୟରେ ସନ୍ଧ୍ୟା ଦର୍ଶନ ଦିନ ସନ୍ଧ୍ୟା 7ଟାରୁ ଗୁଣ୍ଡିଚା ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି।
ହାତିନା ଭାବରେ ପୁରୀରେ ବହୁ ପରିଚିତ ଥିବା ବରିଷ୍ଠ ସେବାୟତ, ନାଟ୍ୟ ନିର୍ଦ୍ଦେଶକ, ମଞ୍ଚ କଳାକାର ଏବଂ ସାହିଯାତ୍ରା ସଂସ୍କୃତିର ଜଣେ ବରେଣ୍ୟ ଓସ୍ତାଦ ପୂର୍ଣ୍ଣଚନ୍ଦ୍ର ପ୍ରତିହାରୀ ଆଉ ନାହାନ୍ତି। ଦୀର୍ଘଦିନ ଧରି ମଧୁମେହ ରୋଗରେ ଆକ୍ରାନ୍ତ ଥିବା ହାତିନାଙ୍କର ତାଙ୍କର ହରଚଣ୍ଡୀ ସାହିସ୍ଥ ବାସଭବନରେ ଶୁକ୍ରବାର ଦିନ ତିରୋଧାନ ଘଟିଛି। ଜୟଦେବ ପୁରସ୍କାର ପ୍ରାପ୍ତ ବରିଷ୍ଠ ଚଳଚ୍ଚିତ୍ର ଓ ମଞ୍ଚ ଅଭିନେତା ତଥା ନାଟ୍ୟ ନିର୍ଦ୍ଦେଶକ ରାମଚନ୍ଦ୍ର ପ୍ରତିହାରୀଙ୍କ ସାନ ଭାଇ ହାତିନାଙ୍କ ବିୟୋଗରେ ଦୃଷ୍ଟି ପରିବାର ପକ୍ଷରୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କର ପରିବାର ବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରୁଅଛୁ। ମାଛକୁ ଅନେକ ଦିନ ପର୍ଯ୍ୟନ୍ତ ସତେଜ ରଖିବା ଲକ୍ଷ୍ୟରେ ସେଥିରେ ମନୁଷ୍ୟଙ୍କ ନିମନ୍ତେ ନିତାନ୍ତ ଅହିତକାରୀ ଓ ବିଷାକ୍ତ ରସାୟନ ଫର୍ମାଲିନ ବ୍ୟବହାର କରାଯିବାର ଅଭିଯୋଗ ଏବେ ସମଗ୍ର ଦେଶରେ ମାଛ ବିକ୍ରୟ ଓ ଭୋଜନରେ ମାଛର ବ୍ୟବହାର ଉପରେ ନିତାନ୍ତ ମାନ୍ଦା ଅବସ୍ଥା ସୃଷ୍ଟି କରିଛି। ଆସାମ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ମାଛର ଚାହିଦା ସାଧାରଣତଃ ଅଧିକ। ଫର୍ମାଲିନ ବ୍ୟବହାର କରାଯାଉଥିବା ଜଣାପଡ଼ିବା ପରେ ଏବେ ମାଛ ରଙ୍କୁଣାମାନେ ମଧ୍ୟ ସବୁ ପ୍ରକାର ମାଛରୁ ମୁହଁ ଫେରାଇ ନେଇଛନ୍ତି। ଫର୍ମାଲିନ ବ୍ୟବହାର କରାଯାଉଛି କି ନାହିଁ ଜାଣିବା ନିମନ୍ତେ ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରାୟ ପ୍ରତିଦିନ ବିଭିନ୍ନ ସହରରୁ ମାଛ ସାମ୍ପଲ ସଂଗ୍ରହ କରାଯାଇ ଲାବୋରେଟୋରୀକୁ ପଠାଯାଉଛି। କେତେକ କ୍ଷେତ୍ରରେ ନମୁନା ପଜିଟିଭ ଆସୁଥିବା ବେଳେ ଅନେକ କ୍ଷେତ୍ରରେ ନେଗେଟିଭ ମଧ୍ୟ ଆସୁଛି। ଏବେ ନିୟମିତ ଚଢାଉ ଚାଲିଥିବା କାରଣରୁ ଆନ୍ଧ୍ରପ୍ରଦେଶର ମାଛ ବ୍ୟବସାୟୀମାନେ ସତର୍କ ହୋଇଥିବା ଆଲୋଚନା ଚାଲିଥିବା ବେଳେ କିଛି କିଛି ଦିନର ବ୍ୟବଧାନରେ ଏପରି ପରୀକ୍ଷା କରାଯିବା ଆବଶ୍ୟକ ବୋଲି ତଥାଭିଜ୍ଞ ମହଲ ପକ୍ଷରୁ ମତ ପ୍ରକାଶ ପାଇଛି। ଶୁକ୍ରବାର ଦିନ ଆଡିସନାଲ ମେରାଇନ ଫିସରୀ ଅଫିସର ଦେବେନ୍ଦ୍ର ବେହେରା ଓ ଫୁଡ ଅଫିସର ରାଜେଶ୍ୱରୀ ପତି ପ୍ରମୁଖଙ୍କ ଏକ 7 ଜଣିଆ ଟିମ୍ ରେଡକ୍ରସ ରୋଡ, ସ୍ୱର୍ଗଦ୍ୱାର ଏବଂ ପେଠକଟା ମାଛ ମାର୍କେଟରୁ ରୋହି, ଭାକୁର ଓ ଇଲିଶି ମାଛର ନମୁନା ସଂଗ୍ରହ କରିଛନ୍ତି। ନମୁନାମାନଙ୍କୁ ଷ୍ଟେଟ୍ ଫୁଡ ସେଫ୍ଟି ଲାବୋରେଟୋରୀକୁ ପଠାଯାଇଛି। ସାମ୍ପଲ ମାଛରୁ ଯଦି ଫର୍ମାଲିନ ବାହାରେ, ତେବେ ସମ୍ପୃକ୍ତ ମାଛର ପାଇକାରୀ ଓ ଖୁଚୁରା ବ୍ୟବସାୟୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଡିସନାଲ ମେରାଇନ ଫିସରୀ ଅଫିସର ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ବୁଧବାର ରାତିରେ ହେରାପଞ୍ଚମୀ ତିଥିରେ ମା ମହାଲକ୍ଷ୍ମୀ ଠାକୁରାଣୀ କ୍ରୋଧ ଓ ଅଭିମାନରେ ଜର୍ଜରିତା ହୋଇ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଆସି ନନ୍ଦିଘୋଷ ରଥ ଭାଙ୍ଗିବା ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗୁରୁବାର ଦିନ ଶ୍ରୀଗୁଣ୍ଡିଚା ଘରର ସିଂହଦ୍ୱାର ସମ୍ମୁଖରେ ଥିବା ରଥମାନଙ୍କୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ରଖାଯାଇଛି। ଶ୍ରୀମନ୍ଦିରର ବିଭିନ୍ନ ନୀତି ଶେଷ ହେବା ପରେ ଗୁରୁବାର ଅପରାହ୍ନ 2ଟା 5 ମିନିଟରେ ତିନି ଠାକୁରଙ୍କ ଆଜ୍ଞାମାଳ ଆଣି ପୂଜାପଣ୍ଡା ସେବକମାନେ ସମ୍ପୃକ୍ତ ରଥମାନଙ୍କରେ ବିଜେ କରାଇଥିଲେ। ଏହାପରେ ରଥମାନଙ୍କରେ ଦଉଡ଼ି ଲଗାଯାଇ ପୁଲିସ ଓ ଭକ୍ତମାନଙ୍କ ଦ୍ୱାରା କ୍ରମାନ୍ୱୟରେ ଦର୍ପଦଳନ, ତାଳଧ୍ୱଜ ଓ ନନ୍ଦିଘୋଷ ରଥକୁ ଟଣାଯାଇଥିଲା। ରଥ ଦକ୍ଷିଣ ମୋଡ଼ ପାଇଁ ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳରୁ ସାମୟିକ ଭାବେ ଉଠା ଦୋକାନୀ ଓ ପାର୍କିଂକୁ ହଟାଯାଇଥିଲା। ତେବେ ମଧ୍ୟ ସେଠାରେ ଅଟକି ରହିଥିବା କିଛି ଯାନବାହନକୁ କ୍ରେନ୍ ସହାୟତାରେ ହଟାଯାଇଥିଲା। ଘଣ୍ଟୁଆ ସେବକମାନେ ରଥ ଉପରେ ରହି ଘଣ୍ଟ ବଜାଇବାରେ 2ଟା 20 ମିନିଟରେ ଦର୍ପଦଳନ, 3ଟା 45 ମିନିଟରେ ତାଳଧ୍ୱଜ ଏବଂ 5ଟା 45 ମିନିଟରେ ନନ୍ଦିଘୋଷ ରଥକୁ ଟଣାଯାଇ ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଥିଲା। ମୋଡ଼ ସୁଗମ ହେବା ନିମନ୍ତେ ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ବାଲି ବିଛାଯାଇଥିଲା। ରଥମାନଙ୍କରେ ଠାକୁରମାନେ ନଥିଲେ ମଧ୍ୟ ପୁଲିସ ବାହିନୀଙ୍କ ସହ ମିଶି ଭକ୍ତଗଣ ବେଶ ଆଗ୍ରହରେ ରଥମାନଙ୍କୁ ଟାଣିଥିବା ପରିଲକ୍ଷିତ ହୋଇଥିଲା। ତେବେ ସନ୍ଧ୍ୟା ପରେ ପର୍ଯ୍ୟାପ୍ତ ଆଲୋକ ନଥାଇ ଅନ୍ଧାରରେ ନନ୍ଦିଘୋଷ ଟଣାଯାଇ କେବଳ ପ୍ରଶାସନର ଜିଦ୍ରେ ସନ୍ଧ୍ୟା 7ଟା 20 ମିନିଟ ସମୟରେ ରଥକୁ ନାକଚଣା ଦ୍ୱାର ସମ୍ମୁଖ ପର୍ଯ୍ୟନ୍ତ ଟାଣି ନିଆଯିବାକୁ ବିଭିନ୍ନ ମହଲ ପକ୍ଷରୁ ସମାଲୋଚନା କରାଯାଉଥିବା ମଧ୍ୟ ଜଣାଯାଇଛି। ପୁରୀ ଜିଲ୍ଲାପାଳ ଅଗ୍ରୱାଲ। ଭଲ ଓ ମନ୍ଦ ଏପରି ଉଭୟ ଘଟଣାକୁ କେନ୍ଦ୍ର କରି ସେ ହୋଇଛନ୍ତି ଅତ୍ୟନ୍ତ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସ୍ୱର୍ଗଦ୍ୱାରର ଗୋଲେଇ ଛକରେ ନିର୍ମାଣ, ବିଚ୍ କାର୍ନିଭାଲର ଆୟୋଜନ ଏବଂ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସେ ସମାଲୋଚିତ ହୋଇଥିବା ବେଳେ ଗାଁ ଗାଁ ବୁଲି ସ୍ୱଚ୍ଛ ଭାରତ ଓ ପାଇଖାନାର ବ୍ୟବହାର ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା, ହଠାତ୍ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା, ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କୁ ଭାରତର ବିଭିନ୍ନ ଦର୍ଶନୀୟ ସ୍ଥଳ ପରିଭ୍ରମଣ କରାଇବା ଏବଂ ରଥଯାତ୍ରା ପୂର୍ବରୁ ନିଜେ ଗଳିକନ୍ଦି ବୁଲି ନାଳ ସଫା କାର୍ଯ୍ୟକୁ ତଦାରଖ କରିବା, ଏଥିପାଇଁ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ବୁଧବାର ଦିନ ପୁନର୍ବାର ଏକ ଉତ୍ତମ ଉଦାହରଣ ପ୍ରସ୍ତୁତ କରିଛନ୍ତି ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲ। ଭୁବନେଶ୍ୱରର ଖଣ୍ଡଗିରି ନିକଟସ୍ଥ ଏକ ବାଳାଶ୍ରମରୁ ପୁରୀ ଆସିଥିବା 30 ଜଣରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କୁ ସେ ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନର ସୁବ୍ୟବସ୍ଥା କରାଇବା ସହ ସେମାନଙ୍କୁ ଶ୍ରୀ ମହାପ୍ରସାଦ ଭୋଜନରେ ଆପ୍ୟାୟିତ କରିଥିଲେ। ବାଳାଶ୍ରମର ଅନ୍ତେବାସୀ ବାଳକ ବାଳିକାଙ୍କ ସହ ଶ୍ରୀ ଅଗ୍ରୱାଲ ଗୋଟିଏ ପତ୍ରରେ ଶ୍ରୀ ମହାପ୍ରସାଦ ସେବନ କରିବା ଏବଂ ସେମାନଙ୍କ ସହ ଭାବ ବିନିମୟ କରିବା ପ୍ରଶାସକର କଠୋର ଆବରଣ ଭିତରେ ତାଙ୍କର ଏକ କୋମଳ ଏବଂ ସମ୍ବେଦନଶୀଳ ହୃଦୟ ଥିବା ମଧ୍ୟ ପ୍ରମାଣିତ କରିଥିଲା।
ଆମର ଭୁବନେଶ୍ୱର ଖଣ୍ଡଗିରିର ଜୀବନ ଜ୍ୟୋତି ଆଶ୍ରମର ପିଲାମାନେ ଆମକୁ ଅନୁରୋଧ କରିଥିଲେ, ତାଙ୍କର ସେ ଇଚ୍ଛା ପ୍ରକାଶ କରିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଆମେ ତାଙ୍କୁ ଆଜି ଆମେ ସମସ୍ତଙ୍କୁ ବ୍ୟବସ୍ଥା କରୁଛୁ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେମାନେ ଦର୍ଶନ କରିପାରିବେ। ତ ଏବେ ସମସ୍ତେ ଭିତରକୁ ଯାଉଛନ୍ତି। ତା ସହିତ ମହାପ୍ରସାଦ ପାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ପିଲା, କୁନି କୁନି ପିଲାମାନେ ଯେଉଁ ରହିଛନ୍ତି, ଏ ସମାଜର ମୁଖ୍ୟଧାରାରେ ସାମିଲ ହୋଇପାରୁନାହାନ୍ତି ଆଉ ବିଭିନ୍ନ ଅସୁବିଧା ଯୋଗୁଁ ସେମାନେ ବିଭିନ୍ନ ସୁଖ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଆଟଲିଷ୍ଟ ମହାପ୍ରଭୁଙ୍କ ପାଖରେ ଆସିଲେ ସେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ। ଆଉ ଆମର ସମସ୍ତଙ୍କର ଯେଉଁ ମନରେ ଉତ୍ସାହ ରହିଛି, ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ତାଙ୍କଠାରୁ କିଛି ଆଶୀର୍ବାଦ ପାଇବା, ସେସବୁ ଆଜି ପୂର୍ଣ୍ଣ ହେବ ଆମେ ଆଶା କରୁଛୁ। ତା ସହିତ ଆମକୁ ଯେଉଁ ଅନୁଷ୍ଠାନ ମାନେ ବି ପ୍ରକାର ଅନୁରୋଧ କରିଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ମୋ ନାଁ ଅଶୋକ କୁମାର ମହାନ୍ତି, ମୁଁ ପୁରୀର ବାସିନ୍ଦା। ଜୀବନଜ୍ୟୋତି ଆଶ୍ରମରୁ ଆମେ 70 ଜଣ ପିଲାକୁ ନେଇକି ଆସିଛୁ। ସେଇଥିରେ ଅନେକ ଅନାଥ ବି ଅଛନ୍ତି। ଏପରିକି ଏଇ ଆଶ୍ରମ ଚଳାଇଛନ୍ତି ଶ୍ରୀ ପ୍ରଫୁଲ୍ଲ ସେନାପତି। ଇଏ ଗୋଟିଏ ଅପୂର୍ବ ସୁଯୋଗ। ଏପରି ସୁଯୋଗ ଆମେ ଜୀବନରେ କେବେ ପାଇନୁ। ଆଉ ସ୍ପେଶାଲି ଆମେ we are grateful to the administration, to the collector, to the SP, the way we have been led to this place. ମାନେ ଭିଆଇପି ଭଳିଆ ଆମେ ପିଲାମାନେ କେବେ ଫିଲ୍ କରିନାହାନ୍ତି ଯେ ଆମେ ଏକା। ସେମାନେ ଯେଉଁଠୁ ଆସିଥାନ୍ତୁ, ଅନେକ ପିଲା ଆସିଛନ୍ତି ହସ୍ପିଟାଲର ନାଳରୁ, ଅନୱେଡ୍ ମଦରଠୁ। ତାଙ୍କୁ ଯେପରି ଭାବରେ ବଢ଼ାଯାଇଛି, ଯେପରି ହେଇଛି, କିନ୍ତୁ ତାଙ୍କ ମୁହଁରେ ହସ ଦେଖି ଆମକୁ ଆଜି ଲାଗୁଛି ଯେ ଆମେ ଏକା ନୁହଁ। ଆଉ ଆପଣମାନଙ୍କର ସମ୍ବର୍ଦ୍ଧନା ଆଉ ଆପଣମାନଙ୍କର ଯେଉଁ ବ୍ୟବହାର ଆମକୁ ଆହୁରି ଆନନ୍ଦିତ ଆଉ ଆନ୍ଦୋଳିତ କରିଛି।
ପ୍ରାଚୀନ ଉତ୍କଳର ପ୍ରବଳ ପ୍ରତାପୀ ଗଜପତିଙ୍କ ଶ୍ରୀନଅର ପୂର୍ବେ ଥିଲା ବାଲିସାହି ଅଞ୍ଚଳରେ। ନଅରର ଇଷ୍ଟ ଦେବାଦେବୀ ଭାବେ ପୂଜିତ ହେଉଥିଲେ ଶ୍ରୀ ଅଷ୍ଟଶମ୍ଭୁ ଓ ମା ଶ୍ୟାମାକାଳୀ। ସମୟ ବଦଳିଛି, ଚାଲିଯାଇଛି ଗଜପତିଙ୍କ ଶାସନ। ବାଲିସାହିରୁ ଶ୍ରୀନଅର ବଡ଼ଦାଣ୍ଡକୁ ଶତାବ୍ଦୀରୁ ଅଧିକ ସମୟ ପୂର୍ବରୁ ସ୍ଥାନାନ୍ତରିତ ହୋଇଛି। ତେବେ ବାଲିସାହି ପୁରୁଣା ନଅରସ୍ଥ ମା ଶ୍ୟାମାକାଳୀ ନିଜର ପୂର୍ବ ଆସ୍ଥାନରେ ରହି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ନୀତିକାନ୍ତି ପରମ୍ପରା ଅନୁଯାୟୀ ପୂଜକ ଭବାନୀ ଶଙ୍କର ମିଶ୍ର ଓ ତାଙ୍କ ପରିବାରବର୍ଗଙ୍କ ଦ୍ୱାରା ନିଷ୍ଠାର ସହ ଅନୁସୃତ ହୋଇଆସୁଛି। ଗତ 18 ତାରିଖଠାରୁ ମାଙ୍କ ପୀଠରେ ଆରମ୍ଭ ହୋଇଥିବା ତ୍ରିଦିନାତ୍ମକ ବାର୍ଷିକ ବିଶ୍ୱଶାନ୍ତି ଶ୍ୟାମାକାଳୀ ମହାଯଜ୍ଞ ଶୁକ୍ରବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି ସହ ଉଦଯାପିତ ହୋଇଛି। ପୂଜକଙ୍କ ସମେତ ଶ୍ରୋତ୍ରିୟ ବ୍ରାହ୍ମଣଗଣ ଏହି ବାର୍ଷିକ ଧର୍ମାନୁଷ୍ଠାନକୁ ନିଷ୍ଠାର ସହ ସମ୍ପାଦନ କରିଥିଲେ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ପୁରୀ ଜିଲ୍ଲା ଲେଖକ ସମିତିର ଭାବଭକ୍ତିଭରା ଆଡ଼ପ କବିତା ଆସର ପଲ୍ଲୀଶ୍ରୀ ମେଳା ପରିସରସ୍ଥ ମେଳା ମଣ୍ଡପରେ ଶୁକ୍ରବାର ଅପରାହ୍ନରେ ଆୟୋଜିତ ହୋଇଯାଇଛି। ଏହି ଆସରକୁ ବରିଷ୍ଠ କବି ତଥା ପୂର୍ବାଞ୍ଚଳ ସଂସ୍କୃତି ପରିଷଦ ଅଧ୍ୟକ୍ଷ ମାନସ ରଞ୍ଜନ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର ଏଥିରେ ମୁଖ୍ୟ ଅତିଥି ଏବଂ କବି ଶଙ୍କର୍ଷଣ ପରିଡ଼ା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସମିତିର ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଉତ୍ସବ ଅବସରରେ ଅନୁଷ୍ଠାନ ପକ୍ଷରୁ ପ୍ରକାଶିତ ଶର୍ମିଷ୍ଠା ମହାନ୍ତିଙ୍କ ରଚିତ କବିତା ସଂକଳନ ଅକୁଆ ଛନ୍ଦକୁ ଅତିଥିଗଣ ଲୋକାର୍ପିତ କରିଥିଲେ। ପରେ ପରେ ଦେବୀପ୍ରସାଦ ମହାପାତ୍ର, ଶର୍ମିଷ୍ଠା ମହାନ୍ତି ଏବଂ ମନୋରମା ପାତ୍ରଙ୍କ ସଂଯୋଜନାରେ ହରପ୍ରିୟା ସାହୁ, କୈଳାସ ରାୟ, ଉମାକାନ୍ତ ମହାପାତ୍ର, ସୁଜାତା ସିହ୍ନା, ପୁରୁଷୋତ୍ତମ ନନ୍ଦ, ବିଜୟଲକ୍ଷ୍ମୀ ଦାସ, ତ୍ରିନାଥ ଦାସ, ସୌଦାମିନୀ ଦାସ, କାମଦେବ ମହାରଣା, ଯୋଗେଶ୍ୱର ପ୍ରହରାଜ, ରାଧାକୃଷ୍ଣ ପ୍ରଧାନୀ, ବିଜୟଲକ୍ଷ୍ମୀ ସାହୁ ଏବଂ ହରେକୃଷ୍ଣ ପ୍ରଧାନୀ ପ୍ରମୁଖ ଶତାଧିକ କବି ଓ କବୟିତ୍ରୀ ଭାବ ଭକ୍ତିଭରା ସ୍ୱରଚିତ କବିତାମାନ ପାଠ କରିଥିଲେ। କୃଷ୍ଣା ମହାପାତ୍ର ଓ ବିପିନ ବିହାରୀ ଦଳାଇ ଉତ୍ସବକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ସମ୍ପାଦକ ବରିଷ୍ଠ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ପୁରୀ ଜିଲ୍ଲା ଲେଖକ ସହଯୋଗ ସମିତି ଦ୍ୱାରା ପ୍ରକାଶିତ ଏହି ପୁସ୍ତକଟିକୁ ଲୋକାର୍ପଣ କରୁଛନ୍ତି କବି ହରିହର ମିଶ୍ର। ଅକୁହା।
ସେବା ଯୋଗାଉଛି ଶବ୍ଦରେ ଶବ୍ଦରେ ଧର୍ମ ଓ ସଂସ୍କୃତିଟିଏ। ଏ କି ବିସ୍ମୟ, କବିତା ହସୁଛି, କବିଟିଏ କାନ୍ଦୁଅଛି। ଚନ୍ଦନ ମୁଦ୍ରାରେ ପ୍ରସ୍ତୁତ ଜଣାଣ ଭକ୍ତ ଭଗବାନ।
କରିବି ବୋଲି ହାତ ଟେକିଥିଲି, ଟିକିଏ ଚାହିଁଲ ନାହିଁ। ଅସରା ଅଶ୍ରୁ ମୋ ଝରେ, କଣିକେ କରୁଣା ନ ଦିଅ ପଛକେ ଚାହିଁ ଦିଅ ପ୍ରଭୁ ଥରେ। ମୀରାବାଇ ପରି ଗାଇ ମୁଁ ପାରେ ନା, ରାଧା ଭାବେ ନାଚେ ନାହିଁ।
କର ତୁମେ ଆକାଶର ତାରା, ଚନ୍ଦ୍ରମା, ରାତି ତୁମରି ସୃଷ୍ଟିର କାରଣ। ଝିଲିମିଲି ସେଇ କଅଁଳ ସୁରୁଜ ପକାଏ ଧରାରେ କିରଣ, ପକାଏ ଧରାରେ କିରଣ। ଫୁଲର ମହକ ଅଜାଡ଼ି ଦେଇଛି।
ତୁମେ ମୋ ହୃଦ କନ୍ଦରରେ ଅନିର୍ବାଣ ଦୀପ ହୋଇ ଜଳୁଥିବ ବୋଲି। ଏଥର ମୁଁ ନୀରବି ଯିବି ଅତି ସନ୍ତର୍ପଣରେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।